ତ ଫ୍ରେଣ୍ଡସ୍, ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ରହିଛି। ତ ପିଲାମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ସମୟରେ ସବୁକିଛି ଖବର ପାଇପାରିବେ। ତ ଫ୍ରେଣ୍ଡ, ଯେଉଁମାନେ ବି ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ସେମାନଙ୍କ ମନରେ ଗୋଟିଏ ସନ୍ଦେହ ରହିଯାଇଛି, ଯେହେତୁ ଚଳିତ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ ହୋଇନାହିଁ, ତାହେଲେ କ'ଣ +2ରେ ନାମ ଲେଖାଇବା ପାଇଁ ପୁଣି ଥରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ କି? ସମସ୍ତଙ୍କ ମନରେ ଏ ଗୋଟିଏ ପ୍ରଶ୍ନ ରହିଛି। ତ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବୁ କି ଚଳିତ ବର୍ଷ +2ରେ ନାମ ଲେଖାଇବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କି? ଯଦି ନ ହେବ, କେଉଁ ପ୍ରକ୍ରିୟାରେ +2ରେ ନାମ ଲେଖା ହେବ, ଡିଟେଲ୍ସ ଭାବେ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସଠିକ୍ ସମୟରେ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମୟରେ ସମସ୍ତେ ମଧ୍ୟ ଅପଡ଼େଟ୍ଟି ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀମାନଙ୍କର ଯେଉଁ ଭୟଟି ରହିଥିଲା, ସେ ଭୟ ଦୂର ହୋଇଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ, ମାର୍କ ଆଧାରରେ ନାମ ଲେଖା ହେବ। ତ ଆସନ୍ତୁ, ପୁରା ତଥ୍ୟ ଉପରେ ନଜର ପକାଇବା। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ମାଟ୍ରିକ ମାର୍କ ଆଧାରରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟରେ ନାମ ଲେଖା ହେବ। କଲେଜ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ କୌଣସି ପ୍ରକାରର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏମିତିରେ 6 ଲକ୍ଷ ପିଲା ପାଇଁ ଏଣ୍ଟ୍ରାନ୍ସ କରିବା ସମ୍ଭବପର ନୁହେଁ। ତେଣୁ ମାଟ୍ରିକ ଗ୍ରେଡ୍ ତଥା ମାର୍କ ଆଧାରରେ ପିଲାମାନେ ଯେଉଁ କଲେଜ ପାଇଁ ଯୋଗ୍ୟ ହେବେ, ସେଠାରେ ନାମ ଲେଖାଇ ପାରିବେ। ପ୍ରତିବର୍ଷ ଭଳି ଏଥର ବି ସାମ୍ସ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ହେବ। ତେଣୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମଲେଖା ଲାଗି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଚଳିତ ବର୍ଷ ଯେଉଁମାନେ ବି ମ୍ୟାଟ୍ରିକ୍ ଏକ୍ଜାମ୍ ପାସ୍ କରିଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ରହିଯାଇଥିଲା କି ପୁଣି ଥରେ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇ +2ରେ ନାମଲେଖା ଆରମ୍ଭ ହେବ? ତ ସେମାନଙ୍କ ପାଇଁ ସବୁଠୁ ଖୁସି ଖବର, ଯାହାକି ସମୀର ରଞ୍ଜନ ଦାସ ଆଜି ସମ୍ବାଦରେ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି। କହିଛନ୍ତି କି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବନି। ପୂର୍ବ ବର୍ଷ ଭଳି ବା ପ୍ରତ୍ୟେକ ବର୍ଷ ଭଳି ମାର୍କ ଆଧାରରେ ମଧ୍ୟ ଏଥର ବି +2ରେ ନାମ ଲେଖା ହେବ। ପିଲାମାନେ ଜମାରୁ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାହିଁକିନା ସୂଚନା ମୁତାବକ 6 ଲକ୍ଷ ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇ +2 ନାମଲେଖା ପ୍ରକ୍ରିୟା ସମ୍ଭବପର ନୁହେଁ ବୋଲି ସେ ଏଠି ଖୁଲାସା କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ସାମ୍ସରେ ମାର୍କ ଆଧାରରେ ବିଭିନ୍ନ କଲେଜରେ ସିଲେକ୍ସନ୍ ପ୍ରକ୍ରିୟା କରାଯିବ। ଆପଣ ଯେଉଁ କଲେଜରେ ଏଲିଜିବଲ୍ ହେବେ, ସେଇ କଲେଜରେ ହିଁ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରି ଅପଡ଼େଟ୍ଟି ଜଣାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।